25 ବର୍ଷର ସରକାର ପରିବର୍ତ୍ତନ ହେଲା ପରେ ଆଶା କରିଥିଲୁ ନୂଆ ସରକାର ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ସରକାର ଉଦ୍ୟମ କରିବେ, ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ, ରାଜ୍ୟ ଆଗକୁ ଯିବ, ରାଜ୍ୟର ପ୍ରଗତି ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା। ମୁଖ୍ୟ ପ୍ରତିଶ୍ରୁତି ଥିଲା ଓଡ଼ିଆ ଅସ୍ମିତା, ଓଡ଼ିଶାରେ ଯୁବକମାନେ ଆଉ କାନ୍ଦିବେ ନାହିଁ, କୃଷକ ଆତ୍ମହତ୍ୟା କରିବ ନାହିଁ, ମହିଳାମାନେ ସୁରୁଖୁରୁରେ ରାଜରାସ୍ତାରେ ବିଚରଣ କରିପାରିବେ, ଆଦିବାସୀ, ଅନୁସୂଚିତ ଜାତି ଏ ବର୍ଗଙ୍କ ପାଇଁ ତାଙ୍କ ପାଖରେ କାମ ମିଳିବ, ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ, ତାର ମୂଳୋତ୍ପାଟନ କରାଯିବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶାର ସମୁଦାୟ ଜନସଂଖ୍ୟାର 22.5%, ସରି, 22.7% 2011 ଜନଗଣନା ଅନୁସାରେ ଆଦିବାସୀ ବର୍ଗ, 16.5% ହେଉଛନ୍ତି ଅନୁସୂଚିତ ଜାତି ବର୍ଗ। ଏତେ ବଡ଼ ବର୍ଗ ସମୁଦାୟ ଜନସଂଖ୍ୟାର ପାଖାପାଖି 40% ଆଜି ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ନିଷ୍ପେଷିତ। ଆମେ ଆଶା କରିଥିଲୁ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କର ବିକାଶ ହେବ, ସେମାନେ ଆର୍ଥିକ ପ୍ରଗତି କରି ଦେଖିବେ, ସେମାନଙ୍କ ଉପରେ ଅତ୍ୟାଚାର କମିବ, ସେମାନଙ୍କ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳିବା ସହିତ ତାଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ମୁଁ କେତୋଟି କଥା କହିବି। କଂଗ୍ରେସ ସରକାର ସମୟରେ ଗ୍ରାମାଞ୍ଚଳର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ବିଶେଷ କରିକିରି ଯେଉଁମାନେ କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପାଇଁ Mahatma Gandhi National Rural Employment Guarantee Act ଅଣାଯାଇଥିଲା। ଏ ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିକୁ ବର୍ଷକୁ 100 ଦିନ କାମ ଯୋଗାଇ ଦିଆଯିବ ଏବଂ ତାକୁ ନିଜ ଅଞ୍ଚଳରେ ଯୋଗାଇ ଦିଆଯିବ। ମୁଁ ଆଜି ଗୋଟିଏ କଥା କହିବି, ଆମ ରାଜ୍ୟରେ 314 ବ୍ଲକରେ 6794 ପଞ୍ଚାୟତରେ Mahatma Gandhi National Rural Employment Guarantee Act ଅନୁସାରେ କାମ ହେବା କଥା, କିନ୍ତୁ ତାହା ହେଉନାହିଁ। 16 ମାସର ସରକାର, ଆପଣ ଜାଣିବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ହେଇଛନ୍ତି ଏବଂ ଏଠୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟା ଓଡ଼ିଶାରୁ ଯାଇଛନ୍ତି, ସେ ମଧ୍ୟ ଆଦିବାସୀ ବର୍ଗ। ଆପଣମାନେ ଦେଖୁଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, ଆମେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛୁ, କେତେ ଜୋର ସେ ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା, ସତରେ ଯେମିତି ଏ ପଦବୀଟିକୁ ତାଙ୍କର ଯୋଗ୍ୟତା ବିନା ତାଙ୍କୁ ପ୍ରଦାନ କରାଯାଇଥିଲା। ପଟ ପରିବର୍ତ୍ତନ ହେଲା, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ, କିନ୍ତୁ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଏ ରାଜ୍ୟରେ ଏଇ 16 ମାସ ଭିତରେ ବହୁତ ବଢ଼ିଯାଇଛି। ଆଜି ଦାଦନ ସମସ୍ୟା ଅଧିକ ମାତ୍ରାରେ ବଢ଼ିଛି। ଯେଉଁ ଦାଦନ ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଇଥିଲା ତାହା ହେଲା ନାହିଁ। ଏବେ ନୂଆପଡ଼ା ଉପନିର୍ବାଚନ ଚାଲିଛି। ମୁଁ ସେଇ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ କଥା କହିବା ପାଇଁ ଚାହେଁ। ନୂଆପଡ଼ା ଉପନିର୍ବାଚନର ସମୁଦାୟ ଭୋଟର ସଂଖ୍ୟା ସବିଶେଷ ତଥ୍ୟ ଅନୁସାରେ 2,29,000 ଆଉ କିଛି, ସେଥିରୁ 40% ହେଉଛନ୍ତି କେବଳ ଆଦିବାସୀ ବର୍ଗର। ନିଜେ ଆଦିବାସୀ ବର୍ଗର ଏବଂ 37 ଭାଗ ଲୋକ ହେଉଛନ୍ତି ଯେଉଁମାନେ କାମ ଖୋଜୁଛନ୍ତି ମନରେଗାରେ, ସେମାନେ ହେଉଛନ୍ତି ଆଦିବାସୀ ବର୍ଗ।
ଏବଂ 14.71% ଯଦି ଅନୁସୂଚିତ ଜାତି ବର୍ଗର, ତାହେଲେ 53% ଲୋକ ଯଦି କାମ ଖୋଜୁଛନ୍ତି, ସେମାନଙ୍କୁ କାମ ଯୋଗାଇ ଦେବା ପରିବର୍ତ୍ତେ ତାଙ୍କ ରାଶିକୁ କମେଇ କମେଇ ଦିଆଯାଉଛି। ଅର୍ଥାତ୍ ସେ ବର୍ଗ ଆଉ କାମ ପାଇବେନି। ଯଦି ସେମାନେ କାମ ପାଇବେନି, ତାହେଲେ ସେମାନେ ଦାଦନ ହେବେ କି ନାହିଁ? ସେଇଥିପାଇଁ ଆଜି ନୂଆପଡ଼ାରୁ ପ୍ରତିବର୍ଷ ଘରେ ତାଲା ପକେଇ 40,000ରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବର୍ଷ ପରେ ବର୍ଷ।
ସାବତ ପୁଅ ମନୋଭାବ କ'ଣ ପାଇଁ ଆଜ୍ଞା? ଯେମିତି ଭାଇ କହୁଥିଲେ, ନୂଆପଡ଼ାରେ ଭୋଟର ହେଉଛନ୍ତି, ଆଦିବାସୀ ଭୋଟର ହେଉଛନ୍ତି 40%, କିନ୍ତୁ 24 ବର୍ଷର ସ୍ଥିର ସରକାର, ଦେଢ଼ ବର୍ଷର ଏ କଥା କୁହା ସରକାର, ସତ୍ତାଧାରୀ ଦଳ ଆସିବା ପରେ ମଧ୍ୟ ITDA ଗଠନ ହୋଇପାରି ନାହିଁ ନୂଆପଡ଼ାରେ। ଯାହା ମୁଁ କହି ରଖିବା ପାଇଁ ଚାହିଁବି, ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ ଡେଭଲପମେଣ୍ଟ agency ଗଠନ ହୋଇପାରି ନାହିଁ।
agency
24 ବର୍ଷର ସରକାର ଗଠନ କରିପାରିଲା ନାହିଁ କି ଦେଢ଼ ବର୍ଷର ଆଦିବାସୀ ମନୋଭାବ, କୁଆଡ଼େ ଆନ୍ତରିକତା ମନୋଭାବ ରଖୁଥିବା ସରକାର ମଧ୍ୟ ଗଠନ କରିବା ପାଇଁ ତାର କାର୍ଯ୍ୟକାରିତା ମଧ୍ୟ ଆମେ ଦେଖିପାରିଲୁ ନାହିଁ। ତେଣୁ ନିଶ୍ଚିତ ଭାବରେ ନୂଆପଡ଼ାରେ କଂଗ୍ରେସ ସରକାର ଯଦି ଆସେ, କଂଗ୍ରେସର ଯଦି ପ୍ରାର୍ଥୀ ବିଜୟ ଲାଭ କରନ୍ତି, ତେଣୁ ନିଶ୍ଚିତ ଭାବରେ ITDA
ନିଶ୍ଚୟ ଜିତିବ।
ଗଠନ କରାଯିବାର ଲକ୍ଷ୍ୟ ପ୍ରଥମେ ରହିବ, ଆଉ ତାହା ଆମେ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆଉ ଆପଣମାନେ ସବୁଥର ପରି ଏଥରକ ମଧ୍ୟ ଆମକୁ ସହଯୋଗ କରିଥିବାରୁ ଆମର ପ୍ରେସ୍ ବାର୍ତ୍ତାକୁ, ପ୍ରେସ୍ କନଫରେନ୍ସକୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।